ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱରର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ନୂତନ ଢଙ୍ଗର, ନୂତନ ରୁଚିର ସ୍ୱାଦଭରା ଭିଡ଼ିଓଟିଏ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଭେଟି ଦେବାକୁ ଚାହୁଁଛି। ଆଜିର ବିଷୟବସ୍ତୁ ରହିଛି ଆଶ୍ୱିନ ମାସରେ ମକର ରାଶି ସମ୍ବନ୍ଧରେ ବିଷୟବସ୍ତୁ ରଖାଯାଇଛି ଯେ ଆଶ୍ୱିନ ମାସର ମକର ରାଶିରେ ଶୁଭ ଶଂଖକୁ ଯୋଡ଼ି ନାଗରାର ପଦଧ୍ୱନୀ। ଇଏ ସୁନ୍ଦର ଗୋଟିଏ ବିଷୟ, ମୁଁ ୟାକୁ ଏନାଲାଇଜ୍ କରିବି ଏବଂ ନିଶ୍ଚିତ ଭାବରେ ଆପଣ ସମସ୍ତେ ଏହାର ଏନାଲିସିସଟାକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏହାକୁ ଆପଣ ନିଶ୍ଚିତ ଭାବରେ ଅଙ୍ଗେ ଅଙ୍ଗେ ଅନୁଭବ ନିଶ୍ଚିତ ଭାବେ କରିବେ। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯେତେବେଳେ ଆଶ୍ୱିନ ମାସ ହେଲା ବା ହେବ, ଯେତେବେଳେ 17 ତାରିଖରୁ ଆମର ଆଶ୍ୱିନ ମାସ ଆରମ୍ଭ ହେବ, ସେତେବେଳେ ଆମେ ଯଦି ଗ୍ରହ ସ୍ଥିତି ସବୁ ପରଖିବା ମକର ରାଶି ବିଷୟରେ, ମକର ରାଶିରେ ଏବେ ଶନି ସପ୍ତାହ ଆହୁରି ରହିଲାଣି ଆପଣଙ୍କର 6 ମାସ। କିନ୍ତୁ ମନେ ରଖନ୍ତୁ, ମକର ରାଶି ପାଇଁ ପ୍ରକୃତରେ ଯୋଗକାରକ ହେଲେ ଶନି, ଯୋଗକାରକ ହେଲେ ବୁଧ, ଯୋଗକାରକ ହେଲେ ଆପଣ ଶୁକ୍ର। ଏ ତିନୋଟି ଗ୍ରହ ମକର ରାଶି ପାଇଁ ସବୁବେଳେ ଯୋଗକାରକ ହୁଅନ୍ତି। ଯେତେବେଳେ ଶନିଙ୍କର 7.5 ଚାଲିଛି, ଶନି ଯେତେବେଳେ ଆପଣଙ୍କର ବିପକ୍ଷରେ ରହିଛନ୍ତି, ଏବେ ମଧ୍ୟ ଆହୁରି 6 ମାସ ରହିଛି, କିନ୍ତୁ ଯେତେବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶନି, ଦ୍ୱିତୀୟ ସ୍ଥାନରେ ସେ କେବେ ଅଶୁଭ ଫଳ ଦେବେ ନାହିଁ ଏବଂ ତାଙ୍କର ଦୃଷ୍ଟି ଅଷ୍ଟମ ସ୍ଥାନକୁ ରହୁଛି। ଅଷ୍ଟମ ସ୍ଥାନରେ ଯେତେବେଳେ କେହି ଗ୍ରହ ରୁହନ୍ତି ନାହିଁ, ନିଶ୍ଚିତ ଭାବେ ଅଷ୍ଟମ ସ୍ଥାନ ସୁପ୍ତ ହୋଇଯାଏ, ଯେଉଁଟାକି ନିହାତି ଗୋଟେ ଆପଣଙ୍କର ଖରାପ ଫଳ ଆଣିଦେଇଥାଏ। ତେଣୁ ଯେତେବେଳେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଥିଲା, ଅଷ୍ଟମରେ ଅନ୍ୟ ଗ୍ରହମାନେ ଥିଲେ, ସେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ଅଷ୍ଟମରୁ ସବୁ ଗ୍ରହ ପଳେଇଗଲେ, ତେଣୁ ଅଷ୍ଟମରେ ଶୂନ୍ୟ ହୋଇଗଲା, ତେଣୁ ଅଷ୍ଟମ ଆମର ଫାଙ୍କା ହୋଇଗଲା, ତେଣୁ ଅଷ୍ଟମ ସ୍ଥାନକୁ ଦୃଷ୍ଟି କାହାର ନାହିଁ, ଶନିଙ୍କର ନାହିଁ। ଶନିଙ୍କର ତୃତୀୟ ସ୍ଥାନରେ ମଧ୍ୟ ଦୃଷ୍ଟି ଯଦିଓ ତୃତୀୟ ସ୍ଥାନକୁ ରହୁଛି, ତୃତୀୟ ସ୍ଥାନରେ ମଧ୍ୟ କୌଣସି ଗ୍ରହ ନାହାନ୍ତି ଏବଂ ଏକାଦଶ ସ୍ଥାନରେ ମଧ୍ୟ କୌଣସି ଗ୍ରହ ଏବେ ନାହାନ୍ତି, ଯେଉଁଟାକି ଶନିଙ୍କର ଦଶମ ସ୍ଥାନକୁ ଦୃଷ୍ଟି। ତେଣୁ ଯେତେବେଳେ ଆଶ୍ୱିନ ମାସ ହେଇଯିବ, ଯେତେବେଳେ ରବି ପଳେଇଯିବେ ଆପଣଙ୍କର ସିଂହରୁ କନ୍ୟାକୁ ପଳେଇଯିବେ, ନବମ ସ୍ଥାନକୁ ପଳେଇଯିବେ, ସେତେବେଳେ ଶନିଙ୍କ ଦ୍ୱାରା ନିଶ୍ଚିତ ଭାବରେ ଶୁଭ ଶଙ୍ଖ ବାଜିବ। ସେ ଶୁଭ ଶଙ୍ଖକୁ ସ୍ୱାଗତ କରିବେ କିଏ? ଆପଣଙ୍କର ବୁଧ ଏବଂ ଶୁକ୍ରର ଯୋଡ଼ି। ଇଏ ନିଶ୍ଚିତ ଭାବରେ ଆପଣଙ୍କର ଯୋଡ଼ି ନାଗରା ବଜେଇବେ। ଶୁଭ ଶଙ୍ଖ ସହିତ ଯୋଡ଼ି ନାଗରା ନିଶ୍ଚିତ ଭାବରେ ବାଜିବ, କାରଣ ବୁଧ ଆପଣଙ୍କର ହେଲେ ଭାଗ୍ୟାଧିପତି। ମନେ ରଖନ୍ତୁ, ବୁଧ ଯେତେବେଳେ ଭାଗ୍ୟାଧିପତି ହୋଇ ଭାଗ୍ୟସ୍ଥାନରେ ପଦାର୍ପଣ କରିବେ ଏବଂ ସେ ଜାଗାରେ ବୁଧ ସବୁବେଳେ ଉଚ୍ଚସ୍ଥ, କନ୍ୟାରେ ବୁଧ ସବୁବେଳେ ଉଚ୍ଚସ୍ଥ ହୋଇଥାନ୍ତି ଏବଂ ତାଙ୍କ ନିଜ ସ୍ଥାନରେ ଯେତେବେଳେ ସିଏ ଫଳ ଦେବେ ବୁଧ, ସେତେବେଳେ ନିଶ୍ଚିତ ଭାବରେ ବୁଧ କେବେ ଫଳରେ କମ୍ କରିବେ ନାହିଁ। ତାପରେ ପୁଣି ଆପଣଙ୍କ ପାଇଁ ଯୋଗକାରକ ଶୁକ୍ର ଯେତେବେଳେ ପଞ୍ଚମ ସ୍ଥାନର ଅଧିପତି ଏବଂ ଦଶମ ସ୍ଥାନର ଅଧିପତି ଶୁକ୍ର, ସେ ରହିଯାଉଛନ୍ତି ଆପଣଙ୍କ ଦଶମ ସ୍ଥାନରେ। ଇଏ ଗୋଟେ ପଞ୍ଚ ମହାପୁରୁଷ ଯୁଗ ଭାବରେ ଆପଣଙ୍କୁ ଯାହା କିଛି ଫଳ ସବୁଯାକ ଆପଣ ନିଶ୍ଚିତ ଭାବେ ଅଜାଡ଼ି ଦେବେ। ତେଣୁ ବୁଧ ଶୁକ୍ରଙ୍କର ଏ ଯେଉଁ ଆଶୀର୍ବାଦ ଫଳ ନିଶ୍ଚିତ ଭାବରେ ଆପଣଙ୍କ ଉପରକୁ ଆସିବ। ଶନିଙ୍କ ଦ୍ୱାରା ଶୁଭ ଶଙ୍ଖ ବାଜିବ, ତାଙ୍କୁ ସହଯୋଗର ହାତ ବଢ଼େଇବେ। ଯଦିଓ ବୃହସ୍ପତି ଆପଣଙ୍କ ପାଇଁ ଯୋଗକାରକ ନୁହନ୍ତି, ତଥାପି ଯେତେବେଳେ ବୃହସ୍ପତି ଅଛନ୍ତି ପଞ୍ଚମରେ, ନିଶ୍ଚିତ ଭାବରେ ଦୈବୀ ଆଶୀର୍ବାଦ, ଦୈବୀ କୃପା ନିଶ୍ଚିତ ଭାବରେ ଆପଣଙ୍କୁ ଆସିବ। ଯେହେତୁ ପଞ୍ଚମରେ ପରମ ବ୍ରହ୍ମ ବା ବୃହସ୍ପତି, ଆମର ଦେବଗୁରୁ ବୃହସ୍ପତି ଅଛନ୍ତି, ନିଶ୍ଚିତ ଭାବରେ ଆଶୀର୍ବାଦ ତାଙ୍କଠୁ ଆସିବ ଏବଂ ତାକୁ ସହଯୋଗ ମଧ୍ୟ କରିବେ। ଯେତେବେଳେ ଅଛନ୍ତି ମଙ୍ଗଳ ଷଷ୍ଠରେ, ଷଷ୍ଠରେ ଯେତେବେଳେ ମଙ୍ଗଳ ନିଶ୍ଚିତ ଭାବରେ ଶତ୍ରୁହନ୍ତା ମଙ୍ଗଳ ଷଷ୍ଠରେ ରହିଲେ ଶତ୍ରୁମାନଙ୍କୁ ବିନାଶ କରିବେ। ତେଣୁ ନିଶ୍ଚିତ ଭାବରେ ଆପଣ ସବୁ ଦିଗରୁ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ହେବ। ତୃତୀୟରେ ଆପଣ ଅଛନ୍ତି ରାହୁ। ତୃତୀୟରେ ଯେତେବେଳେ ରାହୁ ରହିଲେ, ନିଶ୍ଚିତ ଭାବେ ଆପଣଙ୍କର ପରାକ୍ରମ ଏବେ ବଢ଼ିଯିବ। ପରାକ୍ରମ ବଢ଼ିଲେ ଆପଣ ନିଶ୍ଚିତ ଭାବରେ ସବୁ ଦିଗରୁ ଆପଣ ସଫଳତା ଆଡ଼କୁ ଧୀରେ ଧୀରେ ଆଗେଇବେ। ଦେଖିବେ, ଆପଣଙ୍କର ଯେତେବେଳେ ଆଶ୍ୱିନ ମାସ ହେଇଯିବ, ଆପଣ ଯାହା କିଛି ସମସ୍ୟା ଥିଲା, ଛୋଟକାଟ ସମସ୍ୟା ଥିଲା, ଏବେଠୁ ତ କମିବା ଧୀରେ ଧୀରେ ଆରମ୍ଭ ହେବଣି। ଆପଣ ନିଶ୍ଚିତ ଭାବେ ଅନୁଭବ କିଛି କରୁଥିବେ। କିନ୍ତୁ ଯେଉଁମାନଙ୍କର ଅନୁଭବ କରିନାହାନ୍ତି, ନିଶ୍ଚିତ ଭାବରେ ଆଶ୍ୱିନ ମାସରେ ବା 17 ତାରିଖ ଠାରୁ ଆପଣ ଅନୁଭବ କରିବେ। 17 ତାରିଖ ପରେ ଯେତେବେଳେ 18 ତାରିଖ ହେବ, ସେତେବେଳେ ଶୁକ୍ର ପଳେଇଯିବେ। ନବମ ସ୍ଥାନରେ ଏବେ ଶୁକ୍ର ଅଛନ୍ତି, ଶୁକ୍ର ପଳେଇଯିବେ ଦଶମ ସ୍ଥାନକୁ। ପୁଣି 23 ତାରିଖ ଯେତେବେଳେ ହେବ, ସେପ୍ଟେମ୍ବର 23 ତାରିଖ ମନେ ରଖନ୍ତୁ, ସେତେବେଳେ ବୁଧ ପୁଣି ଅଛନ୍ତି ବର୍ତ୍ତମାନ ଅଷ୍ଟମରେ।
ନିଶ୍ଚିତ ଭାବେ ସେତେବେଳେ ସେ ନବମକୁ ପଳେଇଯିବେ। ତେଣୁ 23 ତାରିଖ ଠାରୁ, ସେପ୍ଟେମ୍ବର 23 ତାରିଖ ଠାରୁ ଆପଣ ସର୍ବସୁଖ ନିଶ୍ଚିତ ଭାବେ ଲାଭ କରିବେ ଏବଂ ସର୍ବ କୁଶଳରେ ଆପଣଙ୍କର ସମୟ ଅତିବାହିତ ହେବ। ଏ କଥାକୁ ନିଶ୍ଚିତ ଭାବେ ଆପଣ ଧ୍ୟାନ ରଖିବେ। ଯେତେବେଳେ କିନ୍ତୁ କିଛିଟା ବ୍ୟତିକ୍ରମ ମୁଁ କହିବି, ଯେଉଁମାନଙ୍କର ମେଷ ଲଗ୍ନ ହେଇଥିବ ବା ଦଶମରେ ଚନ୍ଦ୍ର ରହିକି ମକର ରାଶି ହେଇଥିବ, ସେମାନଙ୍କ ପାଇଁ ହୁଏତ ଏତେଟା ଶୁଭ ହେଇନପାରେ, କାରଣ ବୁଧ ଏବଂ ଶୁକ୍ର ସେମାନଙ୍କ ପାଇଁ ଶତ୍ରୁ। ମେଷ ଲଗ୍ନ ପାଇଁ ବୁଧ ଏବଂ ଶୁକ୍ର ଶତ୍ରୁ, ମୀନ ଲଗ୍ନ ପାଇଁ ବୁଧ ଏବଂ ଶୁକ୍ର ଶତ୍ରୁ ଏବଂ ଧନୁ ଲଗ୍ନ, ଏ ତିନୋଟି ଲଗ୍ନ ଯଦି ହେଇଥିବ, ଅର୍ଥାତ୍ ଯଦି ଆପଣଙ୍କ ଚନ୍ଦ୍ର ଦଶମରେ ଥିବ, ଦ୍ୱିତୀୟରେ ଥିବ ଏବଂ ଏକାଦଶରେ ଥିବ, ତେବେ ଆପଣ ଏହି ତିନୋଟି ଲଗ୍ନର ବ୍ୟକ୍ତିବିଶେଷ ହେଇଥିବେ ଏବଂ ଆପଣ ମକର ରାଶି ହେଇଥିବ। ଏ ତିନିର ବ୍ୟକ୍ତିବିଶେଷ ଯେଉଁମାନଙ୍କର ଦ୍ୱିତୀୟରେ ଚନ୍ଦ୍ର ରହି ମକର ରାଶି, ଦଶମ ଏକାଦଶରେ ଚନ୍ଦ୍ର ରହି ମଧ୍ୟ ମକର ରାଶି, ସେମାନେ ନିଶ୍ଚିତ ଭାବରେ ଯେତେବେଳେ ସେମାନଙ୍କର ବୁଧ ଏବଂ ଶୁକ୍ର ସେମାନଙ୍କ ଶତ୍ରୁ, ନିଶ୍ଚିତ ଭାବରେ କିଛି ଫଳ ସେମାନଙ୍କୁ ନେଗେଟିଭ୍ ମିଳିପାରେ। ସେମାନେ ସେତେଟା ଯୋଡ଼ି ନାଗରାର ଯେଉଁ ପଦଧ୍ୱନି ସେମାନେ ହୁଏତ ଅନୁଭବ କରିନପାରନ୍ତି। ତା ସହିତ ମୁଁ କହିବି ଆପଣଙ୍କୁ, ଯେତେବେଳେ ଆପଣଙ୍କର ଆମେ ଏଇଟା ଗୋଚର ଫଳ ଅନୁସାରେ ଆମେ ଆଲୋଚନା କରୁଛୁ, ଯାହାର ଜାତକଟି ସୁନ୍ଦର ଭାବରେ ଥିବ, ଭଲ ଥିବ, ହସ୍ତରେଖାରେ ମଧ୍ୟ ସୁନ୍ଦର ରେଖା ବିଦ୍ୟମାନ ଥିବ, ସେମାନେ ନିଶ୍ଚିତ ଭାବରେ କିଛି ଅଧିକ ଶୁଭ ଫଳ ବି ପାଇବେ, କିଛି ସେଇ ପରିମାଣରେ କିଛି ମଧ୍ୟ ଅଶୁଭ ଫଳ ସେମାନେ ପାଇପାରନ୍ତି। ଯାହାର ଜାତକ ସେମିତି ଖରାପ ଥିବ, ହସ୍ତରେଖାରେ ଟିକେ ବ୍ୟତିକ୍ରମ ଥିବ, ସେମାନେ ହୁଏତ ନିଶ୍ଚିତ କିଛି ଖରାପ ଫଳ ପାଇପାରନ୍ତି। କିନ୍ତୁ ଅନ୍ୟଥା 80% ମକର ରାଶି ମୁଁ କହିବି ଆପଣଙ୍କୁ, 80% ମକର ରାଶି ଏଇ ତିନି ଲଗ୍ନ ଛାଡ଼ିଦେଲେ, ଆପଣଙ୍କର ମକର ଲଗ୍ନ, ଆପଣଙ୍କର ମେଷ ଲଗ୍ନ, ମୀନ ଲଗ୍ନ ଏବଂ ଧନୁ ଲଗ୍ନ ଛାଡ଼ିଦେଲେ ଆପଣ ନିଶ୍ଚିତ ଭାବରେ ଅନ୍ୟ ସମସ୍ତ ମକର ରାଶି ନିଶ୍ଚିତ ଭାବରେ କିଛି ଶୁଭ ଫଳ ଆପଣ ପାଇବେ ବା ଶୁଭ ଫଳ ଲାଭ କରିବେ। ଯେଉଁମାନେ ଚାକିରି ପ୍ରତ୍ୟାଶୀ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ କର୍ମ ନିଯୁକ୍ତି ମିଳିବ। ଯେତେବେଳେ ବୁଧ ଆପଣଙ୍କର ନବମରେ ରହିଲେ, ନିଶ୍ଚିତ ଭାବରେ ବୁଧ କର୍ମକୁ ଯୋଗାଇ ଦେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଯଥେଷ୍ଟ ଅଗ୍ରଗତି ହେବ, କାରଣ ବୁଧ ହେଲେ ଆପଣଙ୍କର ବ୍ୟବସାୟର ମାଲିକ। ନିଶ୍ଚିତ ଭାବରେ ବୁଧ ଅନେକ କିଛି ଉପରକୁ ଆପଣଙ୍କୁ ନେଇଯିବେ। ଯେତେବେଳେ ଶୁକ୍ର ଅଛନ୍ତି, ଐଶ୍ୱର୍ଯ୍ୟ, ଲକ୍ଷ୍ମୀ ଏବଂ ଧନ ସମ୍ପଦ ବା ସୁଖ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଆସିବ, କୌଣସି ପ୍ରକାର ପ୍ରତିବନ୍ଧକ ହେବ ନାହିଁ, ମନେ ରଖନ୍ତୁ। ତେଣୁ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ଯଦିଓ ଟିକେ ସଂଘର୍ଷପୂର୍ଣ୍ଣ ରହିପାରେ, କାରଣ ଷଷ୍ଠରେ ମଙ୍ଗଳ ଅଛନ୍ତି, ତଥାପି ଆପଣ ସେ ଟିକେ ଟିକେ ଅବଷ୍ଟାକଲ୍, ଏବେକାର ଚାଲିଥିବା ଅବଷ୍ଟାକଲ୍କୁ ସବୁ ଦୂରେଇ ଦେବ। ତେଣୁ ସେ ଅବଷ୍ଟାକଲ୍ ଯାହା ଟିକେ ଟିକେ ଅଛି, ସିଏ କିଛି ମାଇନର ଲାଗିବ ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ସଫଳତାର ସିଡ଼ି ଆପଣ ଅତିକ୍ରମ କରିବେ, କାରଣ ଆପଣଙ୍କର ନବମ ସ୍ଥାନରେ ଯେତେବେଳେ ବର୍ତ୍ତମାନ 23 ତାରିଖଠୁ ସମ୍ପୂର୍ଣ୍ଣ ଯେତେବେଳେ ରବି ରହିଯିବେ, ନବମ ସ୍ଥାନରେ ବୁଧ ବି ରହିଯିବେ, ଯଦିଓ କେତୁ ଅଛନ୍ତି ନବମ ସ୍ଥାନରେ, ତଥାପି ଆପଣଙ୍କୁ ସେମିତି କିଛି ଅଶୁଭତ୍ୱର ପ୍ରଭାବ ପଡ଼ିବ ନାହିଁ, ମନେ ରଖନ୍ତୁ। ତେଣୁ ନିଶ୍ଚିତ ଭାବେ ମକର ରାଶିକୁ ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବେ ସବୁ ମକର ରାଶି ବ୍ୟକ୍ତି ଏହି ଆଶ୍ୱିନ ମାସକୁ 17 ତାରିଖକୁ ଯୋଡ଼ି ନାଗରା ବଜେଇ ଯେତେବେଳେ ବୁଧ, ଶୁକ୍ର ଏବଂ ଶନିଙ୍କର ଶୁଭ ଶଙ୍ଖ ପ୍ଲସ୍ ଯୋଡ଼ି ନାଗରାର ଶବ୍ଦ ଆପଣଙ୍କର ବୁଧ ଏବଂ ଶୁକ୍ର ଯେତେବେଳେ ବଜେଇବେ, ନିଶ୍ଚିତ ଭାବରେ ଆପଣଙ୍କର ସେହି ପଦଧ୍ୱନିକି ଆପଣ ମର୍ମେ ମର୍ମେ ଅନୁଭବ କରିବେ ଏବଂ ଆପଣଙ୍କ ଚଲାପଥକୁ ଆପଣ ଆଗେଇ ଆଗେଇ ନିଶ୍ଚିତ ଭାବରେ ଆପଣ ସମୟକୁ ଅତିକ୍ରାନ୍ତ କରିବେ। ତେଣୁ ଆପଣ ନିଶ୍ଚିତ ଭାବରେ ଚାକିରି ଯଦି ଥିବ, ଚାକିରି ପ୍ରମୋସନ୍ ବି ହେବ। ଯଦି କର୍ମ ଯାହା କରୁଥିବେ, ନିଶ୍ଚିତ ଭାବରେ କର୍ମରେ ଉନ୍ନତି ଆସିବ। ସବୁ ପ୍ରକାର ଅଶାନ୍ତି, ମାନସିକ ଅଶାନ୍ତି ଧୀରେ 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 ଦୂରୀଭୂତ ହେଇଯିବ। ତେଣୁ ଯଦି ବି ଆପଣଙ୍କ ଦେହ ଅସୁସ୍ଥ ଥାଏ ଯାହାର ବି, ସେମାନେ ନିଶ୍ଚିତ ଭାବରେ କିଛିଟା ସୁସ୍ଥତା ଅନୁଭବ କରିବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ଦେହ ଭଲ ଲାଗିବ ଏବଂ ସେମାନେ ମନ ବି ଭଲ ଲାଗିବ, ଦେହ ବି ଭଲ ଲାଗିବ। ତେଣୁ ନିଶ୍ଚିତ ଭାବରେ ସେମାନେ ଏ ସମୟକୁ ଆପଣ ସ୍ୱାଗତ କରିବା ପାଇଁ ନିଶ୍ଚିତ ଭାବେ ରେଡ଼ି ହେଇଯାଆନ୍ତୁ ଏବଂ ଏ ମାସଟିକୁ, ଆଶ୍ୱିନ ମାସଟିକୁ ଅତି ଭଲରେ ଭଲରେ ଆପଣ ଅତିକ୍ରାନ୍ତ କରନ୍ତୁ। ଏତିକି ମୋ କାମନା ଆପଣଙ୍କ ପାଇଁ ଏବଂ ଈଶ୍ୱରଙ୍କ ପାଖରେ ଆମେ କାମନା କରିବୁ, ସବୁ ମକର ରାଶି ବ୍ୟକ୍ତି ନିଶ୍ଚିତ ଭାବରେ ଏହାର ସୁଯୋଗ ଉଠାନ୍ତୁ, ଲାଭ ନିଅନ୍ତୁ ଏବଂ ନୂତନ ନିଯୁକ୍ତି, ନୂତନ କର୍ମସଂସ୍ଥାନ ସହ ସବୁ ଯୁବକ ଯୁବତୀ ମନରେ ହର୍ଷ ଉଲ୍ଲାସ ଭରିଯାଉ। ଏତିକି ହେଉଛି ଆଜି ଭଗବାନଙ୍କ ପାଖରେ କାମନା। ଏଇଠି ଆଜି ଭିଡ଼ିଓଟି ଲମ୍ବା ହେଇଯାଉଛି, ଏଇଠି ମୁଁ ରଖୁଛି, ଏତିକି ରହିଲି, ଧନ୍ୟବାଦ।